ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଟଳି ପଡ଼ିଲେ ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ଜଣେ ମହିଳା ଏବଂ ତିନି ପୁରୁଷ ମାଓବାଦୀ ନିହତ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କମ୍ବିଂ ଅପରେସନ ଜୋରଦାର। ସ୍ଥିତି ପରଖିବେ ପୋଲିସ ଡିଜି। ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଗଜପତି ଏବଂ ସୁନ୍ଦରଗଡ଼ରେ ଗଲା ଆଉ ଦୁଇ ଜଣଙ୍କ ଜୀବନ। ଏପର୍ଯ୍ୟନ୍ତ 36 ଜଣଙ୍କ ଜୀବନ ନେଲାଣି ଭାଇରସ। 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 469 ନୂଆ ପଜିଟିଭ ଚିହ୍ନଟ। ମାତ୍ର 5 ଦିନରେ 2000 ପଜିଟିଭ। ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସେହି ଲୀଳାମୟଙ୍କ ଇଚ୍ଛା। ଗଜପତି ମହାରାଜ ବି ଜଣାଇଲେ ଧନ୍ୟବାଦ। କହିଲେ ମହାପ୍ରଭୁଙ୍କ କୃପାରୁ ସଫଳ ହୋଇଛି ଯାତ୍ରା। ଆଜି ବାହାରିବ ନୀଳାଚଳ ଅବଢ଼ା। ଏବଂ ବାହାର ଲୋକଙ୍କୁ ପୁରୀ ମନା। ଆଜିଠୁ ଜୁଲାଇ 31 ଯାଏଁ ପ୍ରବେଶ ଉପରେ କଟକଣା। କଟକରେ 8 ତାରିଖ ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍। ସାନିଟାଇଜ ହେଲା ହାଇକୋର୍ଟ ବିଲ୍ଡିଂ। ସମ୍ବଲପୁରରେ ଦିନିକିଆ ସଟ୍ଡାଉନ୍ ସହ କିଛି ଅଞ୍ଚଳରେ 144 ଧାରା। ମାଓ ସମ୍ପର୍କିତ ଖବର ବୁଲେଟିନ୍ ଆରମ୍ଭ କରିବା। ସୁରକ୍ଷାକର୍ମୀଙ୍କୁ ସଫଳତା। ଟଳି ପଡ଼ିଛନ୍ତି ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ତିନି ଜଣ ପୁରୁଷ ମାଓବାଦୀ ଅଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଆଜି ଭୋରରୁ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ କରାଯାଉଛି। ତେବେ କିଛି ମାଓବାଦୀ ରହିଥିବା ସୂଚନା ମିଳିବା ପରେ ଅପରେସନକୁ ଜୋରଦାର କରାଯାଇଥିଲା। ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାପରେ ସୁରକ୍ଷାକର୍ମୀ ଗୁଳିମାଡ଼ ମଧ୍ୟ କରିଥିଲେ, ପାଲଟ ଜବାବ ଦେଇଥିଲେ। ଏଥିରେ ଚାରି ଜଣ ମାଓବାଦୀ ନିହତ ହୋଇଛନ୍ତି। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିର ସମୀକ୍ଷା ପାଇଁ ପୋଲିସ ଡିଜି ମଧ୍ୟ ଗସ୍ତ କରୁଛନ୍ତି ଏବଂ ମାଓବାଦୀଙ୍କ ନିହତ ପରେ ଓଡ଼ିଶା ପୋଲିସର ଯବାନ ଏବଂ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ। ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଇଣ୍ଟେଲିଜେନ୍ସ ଆଧାରରେ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅପରେସନ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ମାଓଇଷ୍ଟଙ୍କ ସହିତ। ଆଉ ଯାହା ବର୍ତ୍ତମାନ ଜଣାପଡୁଛି ଯେ ଚାରି ଜଣ ମାଓଇଷ୍ଟଙ୍କର କାଜୁଆଲିଟି ହେଇଛି ଆଉ ସେଥିରୁ ତାଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ବି ଜବତ କରାହେଇଛି, ଇନକ୍ଲୁଡିଂ ଇନସାସ୍। ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଜଣା ପଡ଼ିବା ନାହିଁ। ଆମେ ଟ୍ରାଏ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ ପାଇଁ। ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏସ୍ଓଜି ଆଉ ଡିଭିଏଫ୍ ଏଇ ଅପରେସନଟା କଣ୍ଡକ୍ଟ କରିଥିଲେ। ଆଉ ଦେଖନ୍ତୁ, ଟିମ୍ ଅଫ୍ ମାନେ ଗୋଟେ ଟିମ୍ ଅଫ୍ ମାଓଇଷ୍ଟ ଥିଲେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ଚାରି ଜଣଙ୍କର କାଜୁଆଲିଟି ହେଇଛି। ତ ଟିମ୍ ଫେରିଲା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ଯୋଉ ପ୍ରାଇମେରୀ ଆମର ଯେତିକି ପାଖରେ ତଥ୍ୟ ଅଛି, ସେଇ ଆଧାରରେ ଏତିକି ହିଁ ଜଣାପଡୁଛି। ଆଉ ଏଇଟା କେକେବିଏନ୍ ଡିଭିଜନର ବୋଲିକିରି ଜଣାପଡୁଛି ଯାହା। ଆଉ ସେ ସେମାନେ ସକ୍ରିୟ ଥିଲେ ତୁମୁଡ଼ିବନ୍ଧ ଏରିଆରେ ଆଉ ସେଠି ସିର୍ଲା ଜଙ୍ଗଲରେ ଏନକାଉଣ୍ଟରଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, ଆମର ୱେପନ୍ ଜବତ ହେଇଛି, ଚାରିଟା ଆମର ୱେପନ୍ ଆଉ ଅନ୍ୟାନ୍ୟ ଯୋଉ କ୍ୟାମ୍ପ।
ଆମ ଗାଁ ସେ ପୂର୍ବ ଦିଗକୁ କିଲୋମିଟର ପୂର୍ବରୁ ଦୂରକୁ ସକାଳୁ ଗୁଳି ବିନିମୟ ହେଲା। ଆମ ବହୁତ ଡର ଲାଗୁଛି। ଆମ ସେ ପାଖରେ ବିଲ ଜମି ଯାକ ଅଛି, ଚାଷବାସ କରିବାର ସଙ୍କଟରେ ଅଛୁ। ଆଉ ଇଆଡ଼େ ପୋଲିସକୁ ଡର, ସିଆଡ଼େ ମାଓବାଦୀକୁ ଡର।
ଆମର ଖିଆଲ ଆଜ୍ଞା, ଆମର ସିଆଡ଼େ ଜଙ୍ଗଲରେ ଶବ୍ଦ ଶୁଣିକି ଆମେ ଆଉ ଡରୁଛି। ଇଆଡ଼େ ଯାଇପାରିବୁ ନାହିଁ କି କାଠ ଇଏ କରିବା ପାରୁନାହାନ୍ତି। ଶବ୍ଦ ଶୁଣିକି ଆଉ ଆମେ ଘରେ ରହିକି ଅଛୁ ସାର୍।
ସକାଳ 7ଟାରୁ ଶୁଭିଲା। ଯାଇଥିଲୁ ବଣକୁ। ଯେଉଁ ବାହାରକୁ ନ ଗଲେ ତ ଆମେ ଚଳିପାରିବୁନି। କାଠି ବାହାର ଆଣୁଛୁ, ଖାଇବା ପିଇବା ଛତୁ ବି ଖୋଜି ଯାଉଛୁ। ସେଥିରେ ବଣକୁ ଯାଉଛୁ, ପତ୍ର ବି ନେଇ ଯାଉଛୁ, ଶିଆଳି ପତ୍ର। ସେଥିରେ ଆମେ ଶୁଭିଲା ଢ ଯେପଟେ ଦେଖୁଛୁ ସେପଟେ ସିଆର୍ପି ଆଉ ମାଓବାଦୀ। ଯେହେତୁ ଆମେ ବଣକୁ ଯାଇପାରୁନୁ, ବହୁତ ଭୟ ଭିତରେ ଯାଇଥିଲେ ଯେଉଁମାନେ, ସେମାନେ ପଳେଇ ଆସିଲେ।
ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ବର୍ତ୍ତମାନ କେକେବିଏନ୍ର ଏ ସଂଗଠନର ପୂର୍ବରୁ ସକ୍ରିୟତା ସେଠାରେ ରହିଥିଲା, କେମିତି ଖବର ମିଳିଲା? ବର୍ତ୍ତମାନ ମଧ୍ୟ ସୂଚନା ଯାହା ରହିଛି ଯେ ଅପରେସନକୁ ଜୋରଦାର ମଧ୍ୟ କରାଯାଇଛି, କମ୍ବିଂ ଅପରେସନକୁ।
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ପୁଣି ଥରେ କନ୍ଧମାଳ ପୋଲିସକୁ ବଡ ଧରଣର ସଫଳତା ମିଳିଛି। ଯଦି ଦେଖିବା, ଯୋଉ ତୁମୁଡ଼ିବନ୍ଧ ଥାନା ରହିଛି ସିର୍ଲାର କେହେଲିଗୁଡା ଜଙ୍ଗଲରେ ପୁଣି ଥରେ ଯୋଉ ପୋଲିସ ଏବଂ ଯୋଉ ମାଓବାଦୀ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଛି, ଚାରି ଜଣ ମାଓବାଦୀ ଯାହା ନିହତ ହୋଇଛନ୍ତି। ଏବଂ ଯଦି କହିବା, ଯେମିତିକି ପଚାରୁଥିଲେ, ଯୋଉ କେକେବିଏନ୍ ମାଓ ସଂଗଠନର ଯୋଉ ଚାରି ଜଣ ସକ୍ରିୟ ମାଓବାଦୀ ସେମାନେ ନିହତ ହେଇଥିବା ଯାହା ସୂଚନା ମିଳିଛି। ଏବଂ ଯଦି ଦେଖିବା, ଯୋଉ କେକେବିଏନ୍ ସଂଗଠନ ଯୋଉ ତୁମୁଡ଼ିବନ୍ଧ କଥା କୁହନ୍ତୁ ଥାନା ଅଞ୍ଚଳ କି ବାଲିଗୁଡା ଥାନା ଅଞ୍ଚଳ, ବର୍ତ୍ତମାନ ଯୋଉ ସେମାନଙ୍କର ଟିମ୍ ଯୋଉ ମଧ୍ୟ ସକ୍ରିୟ ଅଛନ୍ତି, ସେମାନଙ୍କର ଗତିବିଧି ଉପରେ ମଧ୍ୟ ଯାହା କନ୍ଧମାଳ ପୋଲିସ ନଜର ରଖିଥିଲା ଏବଂ ଯୋଉ ସିର୍ଲାର ଯୋଉ କେହାଲିଗୁଡା ଜଙ୍ଗଲରେ ସେମାନଙ୍କର ଯୋଉ କ୍ୟାମ୍ପ କିଛି କାମ କରୁଥିବା କଥା କୁହନ୍ତୁ କିମ୍ବା ସେମାନଙ୍କର ଯୋଉ ଗତିବିଧି ଉପରେ ଯୋଉ ଲକ୍ଷ୍ୟ ରଖିଥିଲା ଗୁଇନ୍ଦା ବିଭାଗ, ସେମାନେ ନିଶ୍ଚିତ ଭାବେ ଯୋଉ କନ୍ଧମାଳ ଏସପିଙ୍କୁ ଯାହା ସୂଚନା ମିଳିଥିଲା। ତ ନିଶ୍ଚିତ ଭାବେ ଯଦି ଦେଖିବା, ଗତ କାଲି ମଧ୍ୟରାତ୍ରିରେ ହିଁ ଯୋଉ କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏସଓଜି ଏବଂ ଡିଭିଏଫ ସେମାନଙ୍କର ମିଳିତ ସହାୟତାରେ ତତ୍କ୍ଷଣାତ୍ ସେମାନେ ସେଇ ଏରିଆ ଉପରେ ଡୋମିନେସନ ଆରମ୍ଭ କରିଦେଇଥିଲେ ଏବଂ ସେଇ ଅଞ୍ଚଳରେ ଯୋଉ କମ୍ବିଂ ଅପରେସନକୁ ମଧ୍ୟ କଡାକଡି କରାଯାଇଥିଲା। ନିଶ୍ଚିତ ଭାବେ ଯଦି ଦେଖିବା ରାଧେଶ୍ୟାମ, ଯୋଉ 14ଟି ରୁ ଅଧିକ ଯାହା ମାଓ କ୍ୟାମ୍ପକୁ ମଧ୍ୟ ସେମାନେ ଧ୍ୱଂସ ବିଧ୍ୱସ୍ତ କରିବାରେ ଯାହା ସଫଳ ହୋଇଥିବା ମଧ୍ୟ ସୂଚନା ମିଳୁଛି ଏବଂ ଏକାଧିକ ମାଓ ଯୋଉ ସାମଗ୍ରୀ ମଧ୍ୟ ସେମାନେ ବିପୁଳ ପରିମାଣରେ ଯାହା ଜବତ କରିଛନ୍ତି ଏବଂ ନିଶ୍ଚିତ ଭାବେ ମାରଣାସ୍ତ୍ର ମଧ୍ୟ ଜବତ କରିଛନ୍ତି, ଯେମିତିକି ଗୋଟେ ଏସଏଲଆର ଏବଂ 3 ଗୋଟି ଇନସାସ ଯାହା ଜବତ କରିଥିବା।
ଅର୍ଥାତ୍ ଗୋପୀନାଥ, ଲୋକଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ମିଳୁଥିଲା ଯେ ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଚାଷ ଜମି ଅଛି, ବାହାରକୁ ନ ବାହାରିଲେ ସେମାନେ ସେ ଅଞ୍ଚଳରେ ମଧ୍ୟ ତାଙ୍କ ଜୀବନ ଜୀବିକା ମଧ୍ୟ ନିର୍ବାହ କରିବା କଷ୍ଟ। ତେବେ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ? ଅନ୍ତତଃ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏବେ ଜରୁରୀ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଯଦି ଦେଖିବା ଯୋଉ ସିର୍ଲାର ଏହି ଅଞ୍ଚଳରେ ଯେମିତିକି ପୂର୍ବରୁ ମଧ୍ୟ ଗୋଟେ ମହିଳା ମାଓବାଦୀ ନିହତ ହେଇଥିଲା ଏବଂ ଯୋଉ ମାଓବାଦୀଙ୍କ ଯୋଉ କେକେବିଏନ୍ ସଂଗଠନର ସେମାନେ ସକ୍ରିୟ ଥିବା ଯାହା ମଧ୍ୟ ଏଇଠୁ ନିଶ୍ଚିତ ଭାବେ ସେଇ ଗନ୍ଧ ବାରି ହଉଛି। ତ ଏ ନେଇ ଯେତେବେଳେ କନ୍ଧମାଳ ପୋଲିସ ରାତାରାତି ଚଢାଉ ଆରମ୍ଭ କରିଥିଲା ଏବଂ ଆଜି ସକାଳେ ଯେତେବେଳେ ବଡି ଭୋରରୁ ଏନକାଉଣ୍ଟର ମଧ୍ୟ ଆରମ୍ଭ ହୋଇଥିଲା, ଫାୟାର ଏକ୍ସଚେଞ୍ଜ ମଧ୍ୟ ଆରମ୍ଭ ହୋଇଥିଲା, ଯେମିତିକି ଯୋଉ ମାଓବାଦୀ 4 ଜଣ ଯୋଉ ନିହତ ହେଇଛନ୍ତି, ତ ଏହାକୁ ନେଇ ଲୋକ ଯେହେତୁ ପାଖାପାଖି ଗୋଟେ 1 କିଲୋମିଟର ମଧ୍ୟରେ ଏରିଆ ମଧ୍ୟ ହେବ ନାହିଁ, ସେ ନେଇ ମଧ୍ୟ ଲୋକମାନେ ଯୋଉ ଗୁଳି ଶବ୍ଦ କଥା କୁହନ୍ତୁ, କିଛି ବମ୍ ବିସ୍ଫୋରଣର ମଧ୍ୟ ଯୋଉ ଖବର ମଧ୍ୟ ଯାହା ଶୁଣିବାକୁ ପାଇଛନ୍ତି, ଏବେ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେହେତୁ ସେମାନେ ଜଙ୍ଗଲ ଉପରେ ହିଁ ନିର୍ଭର କରୁଛନ୍ତି। ବର୍ତ୍ତମାନ ଯୋଉ ଲକଡାଉନ ପିରିୟଡ।
କିନ୍ତୁ ଡିଜିପିଙ୍କ ଗସ୍ତ ସମ୍ପର୍କରେ କଣ ସୂଚନା ମିଳୁଛି? ଏ ସମ୍ପର୍କରେ ଡିଜିପି ଆଜି ପହଞ୍ଚିବାର ଏବଂ ସେଠାରେ ପହଞ୍ଚିବାର ମଧ୍ୟ ସୂଚନା ରହିଛି।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯାହା ଡିଜିପିଙ୍କର ଗସ୍ତ ନେଇ ଯୋଉ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ଯାଏଁ ଯେହେତୁ ପାଣିପାଗ କନ୍ଧମାଳ ଯଦି କହିବା ମେଘୁଆ ରହିଛି, ବର୍ତ୍ତମାନ ଏ ଯାଏଁ କିଛି ଜଣା ପଡୁନାହିଁ ଏବଂ ଯାହା ଅପରାହ୍ନ କିଛି ସମୟ ପରେ ପୋଲିସ ତରଫରୁ, କନ୍ଧମାଳ ପୋଲିସ ପକ୍ଷରୁ ମଧ୍ୟ ଯୋଉ କିଛି ସମୟ ପୂର୍ବରୁ ଯୋଉ ସୂଚନା ଦଉଥିଲେ, କିଛି ବିପୁଳ ପରିମାଣର ମାରଣାସ୍ତ୍ର ସହ ଯୋଉ ମାଓ ସାମଗ୍ରୀ ଜବତ ହେଇଛି, ନିଶ୍ଚିତ ଏସବୁ ନେଇକି ଆଉ କେତେ ଜଣ ମାଓବାଦୀ ଥିଲେ, ଯେମିତିକି ଏବେ ସୂଚନା ମିଳିଛି 30ରୁ ଉର୍ଦ୍ଧ୍ୱ ମାଓବାଦୀ ଯୋଉ ଛତ୍ରଭଙ୍ଗ ଦେଇଛନ୍ତି, ଏକାଧିକ ମାଓବାଦୀ ମଧ୍ୟ ଗୁଳି ବାଜିଥିବା ଯାହା ସୂଚନା ମିଳିଛି। ଏ ସବିଶେଷ ତଥ୍ୟ ଯେତେବେଳେ ସେମାନେ ପ୍ରେସମିଟ୍ ମାଧ୍ୟମରେ ଦେବେ, ଡିଜି ମଧ୍ୟ ପହଞ୍ଚିବାର ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ଯାଏଁ ଯାହା ପହଞ୍ଚିବା କିଛି
ନିହାତି ଭାବରେ ସ୍ଥିତି ବର୍ତ୍ତମାନ ପରଖିବେ ପୋଲିସ ଡିଜି ଏବଂ ଏହା ବର୍ତ୍ତମାନ କିନ୍ତୁ ପୋଲିସକୁ ଆଜି ବଡ଼ ସଫଳତା, 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଜୁଲାଇର ପ୍ରଥମ 5 ଦିନରେ 2000 ପଜିଟିଭ୍ କେସ୍ ଆସିଛି। ରାଜ୍ୟର ପ୍ରଥମ 1000 ପଜିଟିଭ୍ ଆସିବାକୁ ଲାଗିଥିଲା 64 ଦିନ, ଏବେ 2 ଦିନରେ 1000 ପଜିଟିଭ୍ କେସ୍ ଆସୁଛି। ଆଜି 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ରାଜ୍ୟରେ।
ଜୁନ୍ ପରେ ଏବେ ଜୁଲାଇ ଟେନସନ୍। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 5 ଦିନରେ 2000 ପଜିଟିଭ୍। ଜୁଲାଇ 1ରୁ 5 ତାରିଖ ଭିତରେ 5 ଦିନରେ 2000 ପଜିଟିଭ୍ କେସ୍। 1000 ପଜିଟିଭ୍ ପାଇଁ 3 ଦିନ ଓ 2 ଦିନରେ ଆଉ 1000 ଆକ୍ରାନ୍ତ ହୋଇଛନ୍ତି, ଯାହାକି ଅଧିକ ଚିନ୍ତା ବଢ଼ାଇଛି। ରାଜ୍ୟରେ ପ୍ରଥମ 1000 ପଜିଟିଭ୍ ପାଇଁ ଲାଗିଥିଲା 64 ଦିନ। ଏହାପରେ ବଢ଼ିଥିଲା ସଂକ୍ରମଣ। 2000 ଛୁଇଁବାକୁ 12 ଦିନ ଲାଗିଥିଲା। 8 ଦିନରେ ଆଉ 1000 ଆକ୍ରାନ୍ତ ହୋଇଥିଲେ। 4000ରୁ 5000 ଛୁଇଁବାକୁ ଲାଗିଥିଲା 6 ଦିନ। ସେହି ସମାନ 6 ଦିନରେ ଆଉ 1000 ପଜିଟିଭ୍ ବଢ଼ି ଆକ୍ରାନ୍ତଙ୍କ ସଂଖ୍ୟା 6000 ଛୁଇଁଥିଲା। 6000ରୁ 7000ରେ ପହଞ୍ଚିବାକୁ 4 ଦିନ ଓ 7000ରୁ 8000 ପାଇଁ 3 ଦିନ ଲାଗିଥିଲା। ଏବେ ମାତ୍ର 2 ଦିନରେ ଆଉ 1000 ବଢ଼ି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଛି। ସେହିଭଳି ଜୁଲାଇରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି 36ରେ ପହଞ୍ଚିଛି। ନୂଆ ଜିଲ୍ଲା ଭାବେ ଗଜପତି ଓ ସୁନ୍ଦରଗଡ଼ରୁ 2 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ 24 ଘଣ୍ଟାରେ ଆଉ 469 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317 ଓ 152ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 116 ପଜିଟିଭ୍ ବାହାରିଛନ୍ତି।
ଆଉ ବି ଗଞ୍ଜାମରେ ଆମେ ଷ୍ଟ୍ରିକ୍ଟ ପଦକ୍ଷେପ ନେବେ। ଆମର ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ବହୁତ କଡ଼ା ହେବ। ଯଦି କିଏ ବି ସୋସିଆଲ ଡିଷ୍ଟାନ୍ସିଂର ଭାୟୋଲେସନ କରିବ, ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନେବେ। ଲୋକମାନେ ଏସେନ୍ସିଆଲ ଜିନିଷ କିଣିବେ और ପୁଣି ଘରକୁ ଫେରିବେ।
ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ କଟକରୁ 98 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 66 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରୁ 27, କେନ୍ଦୁଝର ଓ ଯାଜପୁରରୁ 25 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13, ଗଜପତିରୁ 12, ଅନୁଗୁଳରୁ 11 ଜଣ ପଜିଟିଭ୍ ବାହାରିଛନ୍ତି। ପୁରୀ ଓ ବାଲେଶ୍ୱରରୁ 8 ଜଣ ଲେଖାଏଁ, ମୟୂରଭଞ୍ଜରୁ 6, କେନ୍ଦ୍ରାପଡ଼ାରୁ 5, ବଲାଙ୍ଗୀରରୁ 3, ନବରଙ୍ଗପୁର ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ରୁ 4 ଜଣ ଯବାନ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର କରିଛି। ମୋଟ 9070 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3090। ସେହିପରି 5934 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kalinga TV.
ଯାଜପୁରରେ ମଧ୍ୟ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭ୍ ତାଲିକାରେ ଆଜି 25ଟି ନୂଆ କେସ୍ ଯୋଡ଼ି ହୋଇଛି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 566ରେ ପହଞ୍ଚିଛି ଏବଂ ଜିଲ୍ଲାର ବଡ଼ଚଣା, ରସୁଲପୁର ବ୍ଲକରୁ 10 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରୀ ବ୍ଲକରୁ 4 ଜଣ ଏବଂ ଦଶରଥପୁର ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 399 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ସଂଖ୍ୟା 167ରେ ପହଞ୍ଚିଛି। ଏପଟେ ଜିଲ୍ଲାରେ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି ଜିଲ୍ଲାରେ।
ଲୋକମାନଙ୍କୁ ଆମେ ସଚେତନ କରାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ବିନା କାରଣରେ ପଦାକୁ ବାହାରନ୍ତୁ ନାହିଁ। ଏଇସବୁ ସଚେତନତା ଆମେ କରୁଛୁ। ଆଉ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେଇମାନେ ତ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଆମର ଯେଉଁମାନେ ରହିଛନ୍ତି ଗାଁ ଗହଳିରେ ସେମାନେ ଆକ୍ରାନ୍ତ ହେଉନାହାନ୍ତି, କିନ୍ତୁ ବାହାରୁ ଆସିକି ସେମାନେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି।
କିନ୍ତୁ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିୟମାବଳୀ ମାନେ ପ୍ରଣୟନ କରିଥିଲେ, ସବୁଠାରୁ ମୁଖ୍ୟ ହେଲା ସଚେତନତା। ଆମକୁ ଯଦି ସଚେତନ ଆମେ ହେବା, ତେଣୁ ଆମର କରୋନାକୁ ଆମେ ଦୂର କରିବାକୁ ନିଶ୍ଚୟ ଆମେ ସାହାଯ୍ୟ ଅନ୍ୟକୁ କରିପାରିବା ଏବଂ କରୋନାକୁ ଦୂର କରିପାରିବା।
ବିଡିଏ ପରେ ବିଏମସି ଅଫିସରେ କରୋନା। ବିଏମସି ଅଫିସରୁ କରୋନା ଆକ୍ରାନ୍ତ ବାହାରିଛନ୍ତି। ଜଣେ ନିର୍ବାହୀ ଯନ୍ତ୍ରୀ, ଜଣେ କନିଷ୍ଠ ଯନ୍ତ୍ରୀ ପଜିଟିଭ୍ ହୋଇଛନ୍ତି। ଇଞ୍ଜିନିୟରିଂ ବିଭାଗର 2 ଜଣ କରୋନା ଆକ୍ରାନ୍ତ ହେବା ପରେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରାକିଂ କରାଯାଉଛି। ଆକ୍ରାନ୍ତ 2 ଜଣ ଛୁଟିରେ ଥିବାବେଳେ ଅନ୍ୟ ଜିଲ୍ଲାକୁ ଯାଇଥିବା ଜଣାପଡ଼ିଛି। ପୂର୍ବରୁ ଜୁଲାଇ 15 ପର୍ଯ୍ୟନ୍ତ ବିଏମ୍ସିକୁ ସାଧାରଣ ଲୋକଙ୍କ ଯିବା ପାଇଁ ବାରଣ କରାଯାଇଛି। ଏବେ ଅଧିକାରୀମାନେ ପଜିଟିଭ୍ ବାହାରିବା ପରେ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମ୍ କରାଯାଇଛି। ଶୃଙ୍ଖଳିତ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିରକୁ ଫେରିଛନ୍ତି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି ଆୟୋଜନ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଭାବେ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସେବାୟତ, ପ୍ରଶାସନ ଏବଂ ପୂର୍ଣ୍ଣ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସର୍ବୋପରି ସବୁ ସେଇ ଲୀଳାମୟଙ୍କ ଇଚ୍ଛା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି। ସଫଳତାର ସହ ସରିଲା ମହାପ୍ରଭୁଙ୍କ ରଥଯାତ୍ରା। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ସଫଳତାର ସହ ଶେଷ ହୋଇଛି। ଏଥିପାଇଁ ରାଜ୍ୟ ସରକାର, ମନ୍ଦିର, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେମାନଙ୍କର ନିଷ୍ଠାପର ସେବା ପାଇଁ ଧନ୍ୟବାଦ ଜଣାଉଛି ବୋଲି ଗଜପତି ମହାରାଜ କହିଛନ୍ତି। କୋଭିଡ ନିୟମ ପାଳନ କରି ଭକ୍ତମାନେ ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ସେମାନଙ୍କୁ ମଧ୍ୟ ଗଜପତି ମହାରାଜ କୃତଜ୍ଞତା ଜଣାଇଛନ୍ତି। ତେବେ ଆଜିଠୁ ପୁରୀକୁ ବାହାର ଲୋକଙ୍କର ପ୍ରବେଶ ମନା। ଜୁଲାଇ 31 ଯାଏଁ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲାର 3ଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ଯଦି କେହି ବି ପୁରୀ ଯାଉଛନ୍ତି ତେବେ ପରିଚୟପତ୍ର ନେବା ବାଧ୍ୟତାମୂଳକ ଏବଂ ଏବେ କରୋନା ବଢ଼ୁଥିବାରୁ ପ୍ରଶାସନ ଏପରି ପଦକ୍ଷେପ ଗ୍ରହଣ କରିଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କ ଆଉଥରେ କୋଭିଡ ଟେଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। କଟକ ସହର ସଟ୍ଡାଉନ୍। ଜୁଲାଇ 8 ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ରଖାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ଉପରେ କଟକଣା ସମ୍ପୂର୍ଣ୍ଣ ଭାବେ ଜାରି କରିଛି କଟକ ମହାନଗର ନିଗମ। ଔଷଧ ଦୋକାନ, ସଉଦା ଦୋକାନ, ପରିବା ଏବଂ କ୍ଷୀର ଦୋକାନ ଖୋଲା ରହିବ। ଏଥିପାଇଁ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଏହା ବ୍ୟତୀତ କେବଳ ହୋମ୍ ଡେଲିଭରି ଏବଂ ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ହିଁ ଯାତାୟାତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସଟ୍ଡାଉନରେ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ ଏବଂ ଏଥିପାଇଁ 6 ତାରିଖରେ ହେବାକୁ ଥିବା ମାମଲାର ଶୁଣାଣି 9 ତାରିଖରେ କରାଯିବ। ଆଜି ହାଇକୋର୍ଟ ବିଲ୍ଡିଂକୁ ସାନିଟାଇଜ୍ ମଧ୍ୟ କରାଯାଇଛି। 24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାକୁ ସମ୍ବଲପୁର ଜିଲ୍ଲାପାଳ ଘୋଷଣା କରିଛନ୍ତି ଏବଂ ଗତକାଲି ବୁର୍ଲାରେ 4ଟି ଲୋକାଲ କେସ୍ ବାହାରିବା ପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୁର୍ଲାର ପିସି ବ୍ରିଜ୍ ନିକଟରୁ ଆରମ୍ଭ କରି ଫାଣ୍ଡି ଛକ, ମହତାବନଗର, ବସନ୍ତ ବିହାର, ଭିସୁଟ କଲୋନୀ, ଚିପିଲିମା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। କରୋନା ସୁସ୍ଥଙ୍କୁ ସାମାଜିକ ବାସନ୍ଦର ଶିକାର ହେବାକୁ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦିମାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର 30 ବର୍ଷୀୟ ଯୁବକ ଦେବେନ୍ଦ୍ର ପଣ୍ଡା ବେଙ୍ଗାଲୁରୁରୁ ଆସି ମାର୍ଶାଘାଇ ମାଣିତରା ହାଇସ୍କୁଲରେ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ତେବେ ରହିବାର 12 ଦିନ ପରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା ଏବଂ ଏହାପରେ ଦେବେନ୍ଦ୍ରଙ୍କୁ ଛତାସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ 8 ଦିନ ରହିବା ପରେ ସେ ସୁସ୍ଥ ହୋଇ ଘରକୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ରହୁଛନ୍ତି। କିନ୍ତୁ ଗତ 5 ଦିନ ହେଲା ଦେବେନ୍ଦ୍ର ନିଜ ଘରେ ସଙ୍ଗରୋଧରେ ରହୁଛନ୍ତି। ହେଲେ ପରିବାର ଲୋକେ ସାମାଜିକ ବାସନ୍ଦ ଭୋଗୁଛନ୍ତି। ଗାଁ ଦୋକାନରୁ ରାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଗଲାବେଳେ ସାମଗ୍ରୀ ଦିଆଯାଉନି। ନଳକୂଅରୁ ପିଇବା ପାଣି ବାରଣ କରାଯାଉଥିବା ଦେବେନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ଖାଲି ସେତିକି ନୁହେଁ, ଦେବେନ୍ଦ୍ରକୁ ନେଇ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦେବେନ୍ଦ୍ରଙ୍କ ପରିବାର ଲୋକେ।
ଅସୁବିଧା ଗାଁକୁ ଆଇଲା ପରେ ଗାଁରେ କିଛି ଜଣ ଲୋକ ତ ସେମାନେ ମୋତେ ଆମ ଫ୍ୟାମିଲିକୁ ବାରଣ କରୁଛନ୍ତି କି ଗାଁରେ କେଉଁଠି ଯିବନି। ଗାଁକୁ ଗଲାବେଳେ ରାସନ ପାଇଁ ଗଲାବେଳେ ସେମାନେ ବାରଣ କରୁଛନ୍ତି, ତାଙ୍କ ଫ୍ୟାମିଲିକି ରାସନ କେହି ଦେବ ନାହିଁ। ପାଣି ପାଇଁ ଟିକେ ଗଲାବେଳେ ଲୋକମାନେ ବାରଣ କରୁଛନ୍ତି, ଏଠି ଆସନି, ସେଠିକି ବସନି, ଏ ଆପଣ ଯେଉଁ କରୋନା ପଜିଟିଭ୍ ଯେ ଆଙ୍କ ଫ୍ୟାମିଲିକି ଅଲଗା କରାଯାଉ, ଆଙ୍କୁ ସୋସିଆଲ ମାନେ କାହା ସହିତ ମିଶିବାକୁ ଦିଆଯାଉ ନାହିଁ, ଆଙ୍କୁ ନିଆଁ ପାଣି ଅଟକ କରାଯାଉ। ପ୍ରଶାସନ ମୁଁ ଚାହୁଁଛି ମୋତେ ଯେଉଁ ଲୋକ ମୋ ନାଁରେ ଅପପ୍ରଚାର କରିଛି ସେମାନଙ୍କୁ କିଛି ଦଣ୍ଡ ଦିଆଯାଉ।
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ପୁଅର ପଜିଟିଭ ନାହିଁ, ବର୍ତ୍ତମାନ ସେ କହୁଛନ୍ତି ପଜିଟିଭ ଅଛି, କିନ୍ତୁ ମୁଁ ଆଶା ସରପଞ୍ଚ ସମସ୍ତଙ୍କୁ ଡାକି ରିପୋର୍ଟ ଦେଖେଇ ସବୁ କିଛି କରିସାରିବା ପରେ ସେମାନେ ମୋ ସାଙ୍ଗରେ ଲାଗିଛନ୍ତି। ଲାଗିବା ପରେ ମୁଁ ବର୍ତ୍ତମାନ ଚାହୁଁଛି ସତ ଯୋଉଟା ମୋତେ ମିଳୁ, ନ୍ୟାୟ ମିଳୁ।
ଗଲୱାନ ଘାଟିରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ। 10 ଦିନ ତଳେ ଜୟଶଙ୍କରଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାରତକୁ ସମର୍ଥନ ଜଣାଇଥିଲେ। ଏହି ସଙ୍କଟ ସମୟରେ ଆମେରିକା ଭାରତକୁ ସମର୍ଥନ ଜଣାଉଛି ବୋଲି କହିଛନ୍ତି ଏବଂ ଏନେଇ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଭାରତ ଚୀନ ମଧ୍ୟରେ ସାମରିକ କୂଟନୈତିକ କଥାବାର୍ତ୍ତା ଚାଲୁଥିବାରୁ ଏହି ଫୋନ୍ କଲ୍ ସମ୍ପର୍କରେ କୌଣସି ସୂଚନା ସାର୍ବଜନୀନ କରାଯାଇ ନାହିଁ। ଜୁନ୍ 22 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ଦ୍ୱିତୀୟ ବୈଠକ ହୋଇଥିଲା। ସମନ ପାଇଁ ୱାର୍କିଂ ମେକାନିଜିମ୍ ସୀମା ବ୍ୟାପାର ବା WMCC ବୈଠକ ଜୁନ୍ 24 ତାରିଖରେ ହୋଇଥିଲା। ଗଲୱାନ ଘଟଣାର 2 ଦିନ ପରେ ଜୁନ୍ 17ରେ ଭାରତ ଚୀନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କୁହାଯାଇଥିଲା। ଏପରି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରୁଛୁ ବୋଲି ଆମେରିକା ବିଦେଶ ବିଭାଗର ପ୍ରବକ୍ତା କହିଥିଲେ। ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ଉପରେ ଟ୍ୱିଟ୍ କରି ଏହା ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ thank you my friend ବୋଲି ଲେଖିଛନ୍ତି ଟ୍ରମ୍ପ। ଏହା ପୂର୍ବରୁ ମୋଦି ଆମେରିକାର 244ତମ ସ୍ୱାଧୀନତା ଦିବସ ଅବସରରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସ୍ୱାଧୀନତା ଏବଂ ମାନବ ଉଦ୍ୟୋଗକୁ ସମ୍ମାନ ଦେଉଛୁ ବୋଲି ମୋଦି ଲେଖିଥିଲେ। ଏହାର ଉତ୍ତରରେ ଟ୍ରମ୍ପ ଏପରି ଟ୍ୱିଟ୍ କରିଛନ୍ତି। ଏକ ସପ୍ତାହ ପାଇଁ କେନ୍ଦୁଝର ବଡ଼ବିଲ ସଟ୍ଡାଉନ୍ ସପ୍ତାହେ ସଟ୍ଡାଉନ୍ ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆଜି 11ଟି ଲୋକାଲ କେସ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଏକ ସପ୍ତାହ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଏ ଭିତରେ ବଡ଼ବିଲକୁ ସଟ୍ଡାଉନ୍ କରାଯାଇଛି ଗୋଟିଏ ସପ୍ତାହ ପାଇଁ। ତେବେ ଏନେଇ ଆଜି 11ଟି ଲୋକାଲ କେସ୍ ଯେହେତୁ ଜିଲ୍ଲାରେ ବାହାରିଥିଲା, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏକ ସପ୍ତାହ ପାଇଁ ବଡ଼ବିଲକୁ ସଟ୍ଡାଉନ୍ କରାଯାଇଛି।
ଆମର ଆଜି 25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ୍ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି।
और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ ଆଉ ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ୍ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case. ତ ତାଙ୍କ ବର୍ତ୍ତମାନ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବଡ଼ବିଲ ଟାଉନକୁ ଆମେ ସଟ୍ଡାଉନ୍ କରୁଛୁ। ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟ୍ଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟ୍ଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
ଭୁବନେଶ୍ୱର 19 ଜଣ କରୋନା ପଜିଟିଭ, ହୋମ୍ କ୍ୱାରେଣ୍ଟିନ୍ରୁ 9 ଜଣ, ଲୋକାଲ କଣ୍ଟାକ୍ଟ କେସ୍ 8ଟି ଏବଂ 2 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟରେ ବଡ଼ଗଡ଼ ନେତାଜୀ କ୍ଲବ ନିକଟରୁ ଜଣେ 27 ବର୍ଷୀୟ ଯୁବକ, ଭରତପୁରରୁ ଜଣେ 60 ବର୍ଷୀୟ ବୃଦ୍ଧା ଏବଂ ଘାଟିକିଆରୁ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ ୟୁନିଟ୍ 4ରୁ 24 ବର୍ଷୀୟ ଯୁବକ, ଝାରପଡ଼ା, ସୁନ୍ଦରପଦା ଏବଂ ପଳାସପଲ୍ଲୀ ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ହୋମ୍ କ୍ୱାରେଣ୍ଟିନ୍ରୁ ଚିହ୍ନଟ 9 ଆକ୍ରାନ୍ତଙ୍କ ମଧ୍ୟରେ ନୂଆଗାଁରୁ 2 ଜଣ, ଘରୋଇ ହସ୍ପିଟାଲର 4 ଜଣ, କେନ୍ଦ୍ରୀୟ ହସ୍ପିଟାଲର ଜଣେ, ପାହାଳ ଏବଂ ବରମୁଣ୍ଡା ଅଞ୍ଚଳର ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପରି କରୋନା ଯୋଦ୍ଧାଙ୍କ ମଧ୍ୟରେ କଳ୍ପନା ସ୍କୋୟାର ନିକଟରେ ଥିବା ଏକ ସରକାରୀ ଅଫିସରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି ଭୁବନେଶ୍ୱରରୁ ଆଉ 23 ଜଣ ସୁସ୍ଥ ହୋଇଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମୋଟ 433 ଜଣ ପଜିଟିଭ ହୋଇଥିବା ବେଳେ ଆକ୍ଟିଭ କେସ୍ 156 ରହିଛି। 270 ଜଣ ସୁସ୍ଥ ହୋଇଛନ୍ତି। 6 ଜଣଙ୍କ ଜୀବନ ନେଇଛି ଭାଇରସ। ସମସ୍ୟାରେ ଆସି ନ୍ୟୁଜ୍ ଆଲର୍ଟକୁ ଆଜି ପାଇଁ ରଖୁଛୁ। ନମସ୍କାର।